କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ପଞ୍ଚାୟତର ଚକ୍ରଧରପୁରଠାରେ ପୋଖରୀର ଉନ୍ନତିକରଣ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଚତୁର୍ଥ ଅର୍ଥ କମିଶନ ନାମରେ ରାଜସ୍ୱରୁ 10 ଲକ୍ଷ ଟଙ୍କା ବ୍ୟୟବରାଦରେ ଉନ୍ନତିକରଣର କାର୍ଯ୍ୟାଦେଶ ହୋଇଥିଲା। ହେଲେ ସେଥିରୁ ଅତି ବେଶୀରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କାର୍ଯ୍ୟ କରି ଠିକାଦାର ଅବଶିଷ୍ଟ ଟଙ୍କାକୁ ହରିଲୁଟ୍ କରିଥିବା ଆରଟିଆଇ ରିପୋର୍ଟ କହୁଛି। ମୁଖ୍ୟ କଥା, ଉନ୍ନତିକରଣ ଅନୁଦାନର ମାତ୍ର କିଛି ଦିନ ପୂର୍ବେ ଉକ୍ତ ପୋଖରୀ ନାମରେ ଏନ୍ଆର୍ଜିଏସ୍ରୁ 2,50,000 ଟଙ୍କାର କାର୍ଯ୍ୟ ମେସିନ୍ ସାହାଯ୍ୟରେ ହୋଇଥିଲା। ସେହି କାର୍ଯ୍ୟରେ ଅଳ୍ପ କିଛି ଦିନ ମଧ୍ୟରେ ଆଦର୍ଶ ପୋଖରୀ ନାମରେ ରାଜସ୍ୱରୁ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରି ସମସ୍ତ ଟଙ୍କାକୁ ହରିଲୁଟ୍ କରିଥିବାର ତଥ୍ୟ ଏବେ ପଦାକୁ ଆସିଛି। ଗ୍ରାମର ସରପଞ୍ଚ, ଜିଆର୍ଏସ୍ ଓ କେତେକ ଶାସକ ଦଳର କର୍ମୀ ଲାଭବାନ ହେବା ଆଶାରେ ଏହି ପୋଖରୀର ଉନ୍ନତିକରଣର ମିଥ୍ୟା ତଥ୍ୟ ଦର୍ଶାଇ ଏକ ସୂଚନା ଫଳକରେ ଲିପିବଦ୍ଧ କରି ଅନୁଦାନର ସବୁ ଟଙ୍କାକୁ ହରିଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ନେଇ ଗ୍ରାମର ମହିଳା ସଂଗଠନ ପକ୍ଷରୁ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ପାଇନଥିବାକୁ ନେଇ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇ ନ୍ୟାୟରୁ ବଞ୍ଚିତ ହେବା ପରେ କିଛି ଉପାୟ ନ ପାଇ ବ୍ଲକର ବିଜେପି କାର୍ଯ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସତ୍ୟତା ଜାଣିବା ପାଇଁ ବିଜେପିର କର୍ମକର୍ତ୍ତା ସରକାରଙ୍କ ସୂଚନା ଅଧିକାର ଆଇନରେ ଘଟଣାର ସତ୍ୟାସତ୍ୟ ପ୍ରମାଣପତ୍ର ନିମନ୍ତେ ଆବେଦନ କରିଥିଲେ। ସତ୍ୟତା ସମ୍ପର୍କରେ ଜାଣିବା ପରେ ବିଜେପିର ଏକ ଦଳ ଘଟଣାର ସରଜମିନି ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସେ ବାବଦରେ ଏଇଟା ଯେଉଁ ପୋଖରୀ ହେଇଥିଲା, ପୁରୁଣା ପୋଖରୀ, ପଙ୍କ ଫଙ୍କ ଉଜାଡ଼ିକିରି ଇଏ କଲେ। ଆଉ ଏଇଟା ଦୁଇଟା ପାଉଚ ଇଏ କରୁଛନ୍ତି। ଆମେ ଆଉ ଜାଣିଛୁ ନା 10 ଲକ୍ଷ ଟଙ୍କା ଉଠିଛି ବୋଲି। ସେମାନେ କାମ କରିଦେଇକି ଯାଇଛନ୍ତି। ଏଠି ଟିକେ ପାଣି ରହିବା କଥା କି ଏଟା ଟିକେ ବ୍ରିଜ୍ ଫ୍ରିଜ୍ ଏଗୁଡ଼ା ସାଇଡ଼୍ ଟିକେ ବାନ୍ଧିବା କଥା, ପଥର ଫଥର ଏଗୁଡ଼ା କାମ ହେଇନି। ଆମେ ଆଉ ସେଥିରେ ଜାଣିଛୁ ନାହିଁ। ଆଉ ଖରା ଦିନରେ ଯଦି ପାଣି ରହିବ ନ ରହିବ, ଏଇନା ଟିକେ ବର୍ଷା ଦିନରେ ରହିଛି, ତା ଉପାୟ ତୁମେ ଯାହା କରିବ।
ମୋ ୱାର୍ଡ଼ର କାମ ହେଇଛି, ମୁଁ କିନ୍ତୁ ମୋତେ ସରପଞ୍ଚ କିଛି କହିନାହିଁ। ତା ମନେ ମନେ ସେ କାମ କରି ଚାଲିଛି। ଆଗରୁ ଏ ପୋଖରୀ ବାବଦ ତ ଆଜ୍ଞା 2.5 ଲକ୍ଷ ଟଙ୍କା କାମ ହେଇଥିଲା। ସେ 2.5 ଲକ୍ଷ ଟଙ୍କାରେ ଆଗରୁ ଦୁଇଟା ପାବଛ ଥିଲା। ତାପରେ 10 ଲକ୍ଷ ଟଙ୍କାରେ ଦୁଇଟା ପାବଛ କରିକିରି ମାଟି କିଛି ଉଠେଇ ଦେଇକିରି ପଇସାକୁ ହଡ଼ପ ହଡ଼ପ କରିଦେଇଛନ୍ତି। ଆଉ
କେତେ ଲକ୍ଷ ଟଙ୍କା କାମ ଆସିଥିଲା?
10 ଲକ୍ଷ।
ଫାଷ୍ଟ କେତେ ଲକ୍ଷ ଟଙ୍କା ଆସିଥିଲା?
2 ଲକ୍ଷ 60, 2.5 ଲକ୍ଷ ଆଜ୍ଞା।
ତାପରେ?
10 ଲକ୍ଷ।
ହଁ, ସବୁ ପଇସା ଉଠିଯାଇଛି।
ସବୁ ପଇସା ଉଠେଇ ସେ ଖାଇଦେଇଛନ୍ତି ଆଜ୍ଞା। କିନ୍ତୁ ଆମ ଗାଁର ୱାର୍ଡ଼ ମେମ୍ବର, ଆମେ ତିନିଟା ୱାର୍ଡ଼ର ତିନିଟା ମେମ୍ବର ଅଛୁ, ଆମେ କିଛି ଜାଣିପାରୁନୁ। ତା ମନେ ମନେ ସେ କାମ କରି ଚାଲିଛି, କିନ୍ତୁ ସରପଞ୍ଚ ଏଠି ଭାଗ ନେଇକି ସେ ବି କାମ କରି ଚାଲିଛି।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର କମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।